ସୁସ୍ଥ ଜୀବନଶୈଳୀ ଏବଂ ଭଲ ଖାଦ୍ୟ ଅଭ୍ୟାସ ନିଜକୁ ଫିଟ୍ ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏ ଦୁଇଟିର ଭୁଲ ରୁଟିନ୍ ହେତୁ ଶରୀରର ରୋଗର ଘର ହେବା ଆରମ୍ଭ କରେ। ଏଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ଅନେକ ପ୍ରକାର ଜିନିଷ ଖାଇଥାନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ କ'ଣ ଖାଉଛନ୍ତି, ଏଥିରେ କ'ଣ ବ୍ୟବହାର କରୁଛନ୍ତି, ଏସବୁକୁ ଧ୍ୟାନ ରଖିବା ଜରୁରୀ। ଦେଖିବାକୁ ଗଲେ ଅଧିକାଂଶ ଘରେ ଖାଦ୍ୟରେ ସୋରିଷ ତେଲ ବ୍ୟବହାର କରାଯାଏ, କିନ୍ତୁ ଆପଣ ଜାଣନ୍ତି କି ଖାଦ୍ୟରେ ବାଦାମ ତେଲ ବ୍ୟବହାର କରାଯାଇପାରିବ? ଏହି ତେଲରୁ ପ୍ରସ୍ତୁତ ଡିଶ୍ ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ ଏବଂ ପେଟରେ ଜମା ହୋଇଥିବା ଚର୍ବି ମଧ୍ୟ ସହଜରେ କମିଯାଏ। ଏବେ ପ୍ରଶ୍ନ ହେଉଛି, ବାଦାମ ତେଲ କିପରି ଲାଭଦାୟକ? କେଉଁ ରୋଗରୁ ଏହା ମୁକ୍ତି ଦେଇଥାଏ? ତେବେ ଆସନ୍ତୁ ଜାଣିବା ଏହାର ପାଞ୍ଚଟି ଚମତ୍କାର ଫାଇଦା ବିଷୟରେ। କୋଲେଷ୍ଟ୍ରଲ ହ୍ରାସ। ଶରୀରରେ ଜମା ହୋଇଥିବା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରିବାରେ ବାଦାମ ତେଲ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏହି ତେଲ ଖାଇବା ଦ୍ୱାରା ଖରାପ କୋଲେଷ୍ଟ୍ରଲ ସ୍ତର କମିଯାଏ ଏବଂ ଭଲ କୋଲେଷ୍ଟ୍ରଲ ସ୍ତର ବଜାୟ ରହେ। ଏହା ହାର୍ଟକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରେ। ଓଜନ ହ୍ରାସ। ଶରୀରର ଓଜନ ବୃଦ୍ଧିକୁ ହ୍ରାସ କରିବା ପାଇଁ ବାଦାମ ତେଲ ବ୍ୟବହାର କରାଯାଇପାରେ। ଏହି ତେଲର ନିୟମିତ ବ୍ୟବହାର ଆପଣଙ୍କ ମେଟାବଲିଜିମ୍ ବୃଦ୍ଧିରେ ସାହାଯ୍ୟ କରେ। ଭଲ ମେଟାବଲିଜିମ୍ ଶରୀରର ଓଜନ ଏବଂ ଚର୍ବିକୁ ଶୀଘ୍ର ହ୍ରାସ କରିଥାଏ। ତେବେ ଆପଣ ବାଦାମ ତେଲ ମଧ୍ୟ ପତଳା ହେବା ପାଇଁ ବ୍ୟବହାର କରିପାରିବେ। ଆର୍ଥରାଇଟ୍ସ ଉପକାର। ବାଦାମ ତେଲ ମଧ୍ୟ ଆର୍ଥରାଇଟ୍ସ ରୋଗୀଙ୍କ ପାଇଁ ଚମତ୍କାର ଭଳି କାମ କରେ। ଏହି ରୋଗରେ ପୀଡ଼ିତ ଲୋକମାନେ ଏହି ତେଲ ବ୍ୟବହାର କରିବା ଜରୁରୀ। ବାସ୍ତବରେ ଏ ତେଲର ବ୍ୟବହାର ଆପଣଙ୍କ ଶରୀରର ଫୁଲା ଏବଂ ଯନ୍ତ୍ରଣାକୁ ଦୂର କରିପାରେ। କେଶରେ ଚମକ ଆଣେ। ବାଦାମ ତେଲ ମଧ୍ୟ କେଶ ପାଇଁ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏହି ତେଲ କେଶକୁ ମଜବୁତ କରିବାରେ ସାହାଯ୍ୟ କରେ। ଭିଟାମିନ୍ ଇରେ ଭରପୁର ଏହି ତେଲ ଖାଇବା ଦ୍ୱାରା କେଶ ଚକଚକ ଦେଖାଯାଇଥାଏ। ଏତଦ୍ ବ୍ୟତୀତ ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦୂର ହୁଏ। ଯଦି ଆପଣଙ୍କ ଚୁଟି ଝଡ଼ୁଛି, ଆଜିକାଲି ସମୟରେ ଅନେକ ବ୍ୟକ୍ତିଙ୍କର ଚୁଟି ଝଡ଼ିବା ଏକ ବଡ଼ କାରଣ ହୋଇଛି, ତେବେ ଆପଣ ମଧ୍ୟ ବାଦାମ ତେଲ ବ୍ୟବହାର କରିପାରିବେ ଏବଂ ଚୁଟି ଝଡ଼ିବା, ରୁପି ହେବା, ଚୁଟିର ଚମକ କମିଯିବା, ଏଭଳି ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଏହା ମଧ୍ୟ ଆପଣ ସମାଧାନ ପାଇପାରିବେ ବାଦାମ ତେଲ ମାଧ୍ୟମରେ। ସୁଗାର ସ୍ତର ହ୍ରାସ କରେ। ମଧୁମେହ ରୋଗୀମାନେ ସେମାନଙ୍କର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଏହି ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ବାଦାମ ତେଲ ଅତ୍ୟନ୍ତ ଲାଭଦାୟକ, ପ୍ରଭାବଶାଳୀ। ବିଶେଷଜ୍ଞଙ୍କ ଅନୁଯାୟୀ ବାଦାମ ତେଲ ମଧୁମେହକୁ ସହଜରେ ନିୟନ୍ତ୍ରଣ କରିପାରେ। ଯଦି ଦର୍ଶକ ବନ୍ଧୁ, ଆପଣ ଯଦି ବାଦାମ ତେଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏହି ପାଞ୍ଚଟି ଗୁରୁତ୍ୱ ରୋଗର ଉପଶମ ମିଳିବ। ଏଭଳି କିଛି ହେଲ୍ଥ ଟିପ୍ସ ପାଇଁ ଆଜି ହିଁ ତାଳଧ୍ୱଜ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।